ନାହିଁ, ତେଣୁ ସେ
ବରେ ଗୋଟେ ଗୋଟେ ଶବ୍ଦ ସମସ୍ତେ କହିବ, ହେଲା? ରୁଦ୍ର, ଫାଷ୍ଟ କହ ଗୋଟେ ବରେ।
ତାକୁ ଲେଖିବୁ ଆଜି।
ମୁଁ ଗୋଟେ ଫାଷ୍ଟ କଲି ବଗ, ତୁ ଗୋଟେ ବରେ କହ।
ପାଣିରୁ ଉଠି ଆସି ଗଛରେ ଚଢ଼ି।
ହୁଁ, ଠିକ ଅଛି, କହ।
ସତ କିମ୍ବା ମିଛ, କାରଣ ଲେଖ।
ବଡ।
ବାସନା।
ଆଚ୍ଛା, କାହିଁକି ସେ ପଳେଇ ଆସେ?
ବିରି।
ଗଛ ଉପରକୁ ଚଢ଼ିଯାଏ।
ବସ।
ହୁଁ?
କାଉ।
ବରେ କାରେ କ ହେଲା ସେଟା ବରେ।
ସମସ୍ତେ ଅଲଗା ଅଲଗା।
ବାୟୁ।
କୋଉ ମାଛ
ବସ୍।
ବିନା ବଞ୍ଚି ପାରେ।
ବେଲୁନ, ଭେରି ଗୁଡ। ଆଉ କଣ ହବ?
ତେଣୁ ସେ ଗଛ ଚଢ଼ିଯାଏ। ଆମେ ମାଛ ପାଣିରୁ ସାରିଲା ପରେ ବି
ବାଦଲ।
ବେସନ।
ବେସନ।
ମାଛ ଧରୁଛୁ, ସେ କଣ ସାଙ୍ଗେ ସାଙ୍ଗେ ମରିଯାଉଛି ବାହାରକୁ ଆସି?
ବିଜୁଳି।
ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ବା ପାଣିରେ ଯଦି ଛାଡ଼ିଦବ, ସେ ବହୁତ ଦିନ ବାହାରେ ତଥାପି 4 ଘଣ୍ଟା, 6 ଘଣ୍ଟା।
ବରଗଛ। ବିଜୁଳି ଗଲା। ବରେ, ବରୁ ଆରମ୍ଭ ହଉଥିବା ଶବ୍ଦ ଗୁଡ଼ିକ କହିବୁ। ଆଁ?
ଇଏ ହେଲା ଆମର ମାଛ କଥା।
ବରସା। ବରା।
ତାର ଆଉ ଟିକେ ଦେଖ।
ବୋତଲ, ଭେରି ଗୁଡ।
ଦ୍ରବୀଭୂତ ଅବସ୍ଥା।
ଆଉ କଣ ହବ?
ମାଛ ପାଟି ମେଲା କରିବା ସମୟ
ବେଲ। ବଲ୍।
ମାଛ ପାଟି ମେଲା କରିବା ସମୟ କୋଉଥିରୁ ସେ ଶ୍ୱାସକ୍ରିୟା କଲା?
ବିଦ୍ୟା ପ୍ରବେଶ ବହି। ବେସନ ଯାଇଛି।
ପାଟିରୁ ପାଣି ନେଲା, ପାଟି ବାଟେ ପାଣି।
ଆଁ? ବିଦ୍ୟାଳୟ।
ଏହି ଅମ୍ଳଜାନ ମାଛ ବ୍ୟବହାର ହଉଛି, ପାଟି ଆଉ ଗାଲିସି।
ବେଙ୍ଗ।
ପ୍ରଥମେ ମାଛ ପାଟି ମେଲା କରିବା ପାଣି ତା ପାଟି ବାଟେ ପଶେ।
ବାର। ବୋଉ। ଆଉ?
ପାଣିରୁ ଏହି ଅମ୍ଳଜାନ ମାଛ ଗାଲିସି ଦ୍ୱାରା ଗ୍ରହଣ ନିଜର ଶ୍ୱାସକ୍ରିୟା କରିଥାଏ।
ବାତ୍ୟା। ଆଉ କିଏ? ବାପା।
ସେ କୋଉଥିରୁ କରେ?
ବୈଶାଖ।
ବୈଶାଖ। ବରଗଛ।
କିନ୍ତୁ ପାଣି
ବଳଦ। ବଣ।
କୋଉଥିରେ? ଆଗେ ପାଟି ନବ, ତାପରେ ପାଣି ଯେତେବେଳେ ଗାଲିସିକୁ ଯିବ, ଗାଲିସି ସେଇ ଦ୍ରବୀଭୂତ ଥିବା ଅମ୍ଳଜାନକୁ ଗ୍ରହଣ କରି ଅମ୍ଳଜାନ ଗ୍ରହଣ ହେଲା।
ବାଡ଼। ବୋତଲ ଯାଇଛି। ବଡ଼ ଯାଇଛି। ବନ।
ବାସ।
ବାସ।
ବାସନ।
ବାସନ।
କିନ୍ତୁ ସେଇ ଯୋଉ ପ୍ରଶ୍ନ ପଚାରୁଥିଲ,
ବଣି। ବାଡ଼।
କେଉଁ ଅଙ୍ଗ ଦ୍ୱାରା କରେ?
ବରୁ ଆରମ୍ଭ ହେଉଥିବା ଶବ୍ଦ ଗୁଡ଼ିକୁ ସବୁ। ବାସି।
ତାହେଲେ ସେଟା ହବ
ବାଦଲ।
ବହି। ବହି।
ବହି ଯାଇଛି।
ଗାଲିସି ହବ।
ବାସ୍କେଟବଲ।
ପାଟି ବାଟେ ପାଣି ନଉଛି।
ବାସ୍କେଟ।
ସେ ଅମ୍ଳଜାନ ଗ୍ରହଣ କରୁଛି, ସେ ଗାଲିସି।
ବ୍ୟାଟ୍, ଭେରି ଗୁଡ୍, ବ୍ୟାଟ୍। ଆଉ କ'ଣ ହବ?
ଶ୍ୱାସକ୍ରିୟା କରେ। ମାଛ ଆମ ପରି
ବ୍ୟାଗ୍ ନା କ'ଣ କହୁଛ? ବ୍ୟାଣ୍ଡ, ହଁ, ହେୟାର ବ୍ୟାଣ୍ଡ ଯୋଉଟା ବାଜୁଛି, ବ୍ୟାଣ୍ଡ।
ମାଛର ଲାଞ୍ଜ ଓ ପକ୍ଷ ଧରିବା ଓ ସମୟରେ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ।
ଆଉ କିଏ କହିବ? ବଲ୍ ଯାଇଛି। ଫୁଟବଲରେ ବ ଅଛି, କିନ୍ତୁ ମୁଁ କହିଥିଲି ବରୁ ଆରମ୍ଭ ହେଉଥିବା ଶବ୍ଦ କୁହ। ବ ଅଛି ତା ଦେହରେ, କିନ୍ତୁ ବରୁ ଆରମ୍ଭ ହେଉଥିବା ଶବ୍ଦ କହିବା ପାଇଁ କହିଥିଲି।
ବା ମାଛ
ବ୍ୟବହାର।
ଲାଞ୍ଜର କାମ କଣ?
ଆଉ କ'ଣ?
ପକ୍ଷ दिखाते हैं वहां पर हुआ चिन्ह देके पहले लिखा ପକ୍ଷ ମାଛ ଅଛି, ଉଲ୍ଟା ପେଜ।
ଆସିଆ କହିଲୁ ଗୋଟେ ପରେ। ବସ୍ ଯାଇଛି। ବେଙ୍ଗୁଲି। ବଗ ଯାଇଛି। ବେଙ୍ଗ।
ବଙ୍ଗଳା।
ବଙ୍ଗଳା।
ଡେଣା ତାର ନୁହଁ, ସେଇଟା।
ବ୍ୟାଗ୍, ହଁ, ବ୍ୟାଗ୍। ବେତ। ମାଡ଼ ଖାଇଛୁ କି ବେତରେ କୁନ? ଘରେ ବୋଉ ମାରୁଛି କି? ଆଚ୍ଛା, ଆଉ କ'ଣ ବରେ?
ଶବ୍ଦ। ଶବ୍ଦ।
ଶବ୍ଦ। ବରଗଛ ଯାଇଛି।
ବର।
ବର, ହଁ।
ଶବ୍ଦ।
ଶବ୍ଦର ତାଲବ୍ୟ ସ୍ୱର ଆରମ୍ଭ। ସରୁ ଆରମ୍ଭ ହେଲା ନା କଣ? ବଜାର।
ବଳିଆ।
ବଳିଆ।
ଜଳରେ ରହୁଥିବା
ବଳୁଆ। ବଳୁଆ, ହଁ। ଆଉ?
ଜୀବମାନଙ୍କ ବିଷୟରେ ପଢିବା।
ଆଉ କ'ଣ ହବ?
ଭାଗରେ ରହିବା ପାଇଁ ପଶୁମାନଙ୍କର ବିଶେଷ
ବାଇଗଣ, ଭେରି ଗୁଡ, ବାଇଗଣ।
ବୁଧ।
ବୁଧ।
ଭେଣ୍ଡି।
ଭେଣ୍ଡି, ଭରୁ ଆରମ୍ଭ ହେଇଗଲା।
କଣ ସାହାଯ୍ୟ
ବୁଟ।
ଆଁ? ଝାପ ମାରିବାର
ବୁନ୍ଦି। ବେଡସିଟ୍, ହଁ, ବଢିଆ କଲା, ବେଡସିଟ୍। ହଁ।
ପତ୍ର ଡାଳରେ ଲୁଚିକି ରହିବା
ବେଦନା।
ବେଦନା।
ପଶୁପକ୍ଷୀମାନେ ଜାଣିପାରନ୍ତି ନାହିଁ। ଆଉ କଣ ଥାଏ?
ବଜ୍ରପାତ।
ବଜ୍ରପାତ, ବାପରେ, ଏତେ ୱାର୍ଡ।
ଦେଖ ତାହେଲେ।
ଧର ହେଲା ଧରୁ ଆରମ୍ଭ ହେଇଯିବ।
ତାର ଗୋଡ଼ ଦୁଇଟି ବଳିଷ୍ଠ ଓ ଓ ଶକ୍ତ।
ଆଉ କିଏ କହିବ?
ତାର ଗୋଡ଼ ସମୁଦାୟ କେଇଟା? ଆଁ?
ଡବା। ଡବାରେ ବା ବ ଅଛି, କିନ୍ତୁ ବ ରୁ ଆରମ୍ଭ ହଉନି। ବ ଅଛି କିନ୍ତୁ ତା ଦେହରେ।
ବଳିଷ୍ଠ କହିଲେ ଷ୍ଟ୍ରଙ୍ଗ।
ବରେ ବେକାର।
ତାର ଆଗ ଦାନ୍ତ
ବର୍ଜନ।
ତା ସାମ୍ନା ଦାନ୍ତ ଗୁଡ଼ିକ ମଧ୍ୟ ତୀକ୍ଷ୍ଣ।
ବର୍ଜନ।
ତୀକ୍ଷ୍ଣ କହିଲେ କଣ?
ବଡ଼ କରି। ହଉ।
ମୁନିଆ।
ବରଗୁଡ଼ି।
ନଖ ଯେମିତି ମୁନିଆ,
ବଳ କରି। ବରକୋଳି। ଓହୋ, ମୋ କାନ ଦୋଷ ହେଲାନି ତାହେଲେ। ବିଲୁଆ। ବେଲୁନ ଯାଇଛି।
ବିଧବା।
ବିଧବା। ବିଦ୍ୟା ପ୍ରବେଶ ଯାଇଛି ବା କହିଛ।
ବାଘ
ହେଁ, ବିଲେଇ।
ଫଳରେ ତାକୁ
ବାମ, ବାମ। ତାପରେ?
ବାଣ।
ବାଣ।
ବାସ।
ଆମେ ଯୋଉ ତିନିଟା ଗୋଲ ବୁଲ ପଢିଲା ବେଳେ କଣ କହୁ? ବରେ କଣ?
ବାଘ ବିଷୟରେ ପଚାରିବି।
ବ୍ରହ୍ମା, ବିଷ୍ଣୁ, ବିରି।
ବୀଣା।
ଇସ୍, କି ମୁହଁ ମୋଡ଼ି ଦଉଛି ସାଙ୍ଗେ ସାଙ୍ଗେ ସାଇରୁ।
ବୀଣା।
ବୀଣା।
ଚାଲିଛ କି? ବାଲି ସବୁ ଟ୍ରକରେ ଆଣି ଗଦା।
ଆଚ୍ଛା, ଲମ୍ବା ଲମ୍ବା ଗୋଟେ ଛୁଇଁ ଖାଆନ୍ତି, ସେଟାକୁ କି ଛୁଇଁ କହନ୍ତି? ବଡ଼ ବଡ଼ ଛୁଇଁ। ଶୀତ ଦିନେ ବି ଗୋଟେ ଫଳେ ଛୋଟ ଛୋଟ ଛୁଇଁ, ଆଉ ଗୋଟେ ଅଛି ବଡ଼ ବଡ଼ ଛୁଇଁ। ବର ଯାଇଛି। ବରଗୁଡ଼ି କଣ କହନ୍ତି ତାକୁ? ଆଚ୍ଛା, ବିନ୍ ଛୁଇଁ। ବରେ ବିନ୍ ଛୁଇଁ। ବର ଗୁଡ଼ି ବା କହିଲି, ବରଗୁଡ଼ି ଛୁଇଁ। ବରଗଛ ଯାଇଛି।